Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସେ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଟିକେ ଗ୍ୟାପ୍ରେ ମୋର୍ ବ୍ଲଗ୍ ମାନେ ଯାଉଛେ ଟିକେ, ତାର୍ ମାନେ ବିଜି ସେଡ୍ୟୁଲ୍ ଚାଲିଛେ। ତ ଆଗ୍କେ ଦେମା ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମାନେ, ଆପଣମାନେ ତ ଜାଣିପାରୁଥିବେ ତ ମୁଇଁ କେନ୍ କଥା କହୁଛେଁ ଯେ। ତ ଏଇଟା ଦେଖୁନ୍, ଟିକେ ଆଜି 5:30, 6 ବାଜିଗଲା ଉଠୁନ୍ ଉଠୁନ୍। ତ ଏଇଟା ମୁଇଁ ବର୍ତନ ସବୁ ପହେଲା ସଫା କରିଦଉଛେ, ଦେଖିପାରୁଥିବେ ଆପଣମାନେ।
ଆଉ ଦୁଇ ଲୋକ୍ ବଏଲେ ବି କିନି ବହୁତ ସାରା ବର୍ତନ ହେଇଯାଏସି। ଆଉ ଗୁଟେ ଗୁଟେ କରିକିନି ମାଜି ଦେଲେ ତ ହେଇଯାଏସି, ଲେକିନ୍ ବନେ ରକ୍ତେଲ୍ ଗଲେ କିନି ବହୁତ ବର୍ତନ ହେଇଯାଏସି। ଆଉ ରାତିଟା ଗଦେଇ ଦେଲେ ତ ସକାଳକେ ବହୁତ ସାରା ହେଇଯାଏସି।
ତାପରେ କିନି ଏଇଟା ଯେତେ କିନି ଆମର ଝୁଡ଼ିରେ ମୁଇଁ ରଖିଥିଲି, ସଫା କରିକି ସବୁ ଏଇଟା ଷ୍ଟାଣ୍ଡରେ ଲଗେଇ ଦଉଛେ। ଆଉ ଯେତେ ସଫା କଲି ବର୍ତନ ଇହାଦିକା ସବୁ ଫେର୍ ଡାଲାରେ ରଖିଦେବି ପେନ୍ ନିଝିରବାର୍ ଲାଗି। ଆଉ ନହେଲେ ତ ପେନ୍ ଥିପି ଥିପି କେଚକିଚା ବି ହେଇଯାଏସି ଆରୁ ଷ୍ଟାଣ୍ଡ ବି ଖରାପ ହେଇଯାଏସି। ତ ପହିଲା ବର୍ତନ ଷ୍ଟାଣ୍ଡକେ ଲଗେଇଦେବି, ଆଉ ତାପରେ ଫେର୍ ବର୍ତନକେ ରଖ୍ମି, ତାପରେ ଘର ଦ୍ୱାର ସଫା ସୁତର ଫେର୍ କର୍ମି।
ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଏଇଟା ପେନ୍ ଲଦା ହେଇଛେ। ଆଜ୍ଞା ବିହାଘରଟେ ଯିବାର ଥିଲା, ଲେକିନ୍ ଇହାଦେ ନିଜେ 4 ବଜେ ଯିମୁ ବୋଇଲେ। ତ ଏଇଟା ମୁଇଁ ମଡ଼ିଆ ଟିକିରି ବନାବି। ତ ମଡ଼ିଆ ପୁରା ମା ଆନି ଦେଇଥିଲା, ପୁରା ସେ ପିସାଲାଟା ବାଟବାର୍ ନି ପଡ଼େ, ତ ଗୁଲି କରି ରଖିଛେ, ପେନ୍ ଟିକେ ବସେଇଛେ ଦେଖୁନ୍। ତ ଏଥିରେ ମୁଇଁ ଗୁଲି କରି ବନାମି ମଡ଼ିଆ ଟିକିରି। ତ ଦେଖୁନ୍, ନହେଲେ ମୁଡ଼ା ମୁଡ଼ା ହେଇଆସେ, ସେଥିର୍ ଲାଗି ମୁଇଁ ସାଧା ପେନ୍ରେ ଗୁଲି ଦେଇଛେ। ବନାମା ମଡ଼ିଆ ଟିକିରି। ସୋ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର ଟିକିରିଟା, ମଡ଼ିଆ ଟିକିରି। ଥଣ୍ଡା କରିଦେମା, ଥଣ୍ଡା ହେଇଗଲା ପୁରା ବହଲ ହେଇଯିବ ଏଇଟା।
ତାପରେ ଏଇଟା କିନି ଟାଇମ୍ ହେଇଥିଲାନ, 4 ବାଜିଥିଲାନ। ଖାନା ପିନା କରିକିରି ଆମେ ପୁରା ରେଷ୍ଟ କରିକିରି ଆଜ୍ଞା ଉଠିକରି ଫେର୍ ଦେଖୁନ୍, ବିହାଘର ବାହାରୁଛନ୍। ସେ ମୋର୍ ମାମୁଁ ଝିର ବିହା ଥିଲା। ତ ମୁଇଁ ଇଆଡ଼େ ଖାନା ପିନା କରିଥିଲି, ବର୍ତନ ବି କିଛି ନି ସଫା କରିତେ, ଇଆଡ଼େ ସଫା କଲି, ଆଜ୍ଞାକେ ବଟେଇ ବୁଟା ଦେଲି। ଆରୁ ତାପରେ କିନି ବର୍ତନ ସଫା କରିଦେଲି, ଘର ଦ୍ୱାର ଟିକେ ବନ୍ଧେଇ ଦେଲି। ଆଉ ତାପରେ ମୁଇଁ ଚୁଟି ବନେଇ ଦେସି ବୋଲି ଭାବିଲି, ବାଲ୍ ବନେଇ ଦେଇକିରି ତାପରେ ମୁହଁ କାନ ଧୋଇବା। ଟାଇମ୍ ବି 5 ବାଜିଗଲାନ। 5 ବାଜିଗଲେ ବି କେତେ ଖରା କରୁଛେ, ଖରା ମାସ ଯେହେତୁ ଏ। ତାପରେ ମୁଇଁ ପହିଲେ ତ ବାଲ୍ ବୁଲା ବନେଇ ଦେସି, ଆଉ ତାପରେ ମୁହଁ କାନ ଧୋଇବି। ତାପରେ ଫ୍ରେଣ୍ଡସ୍, ସ୍ନାପି ରୂପା ହେଇସାରିଲି, ଦେଖିଲି ବେସିନ୍ ବି ମଇଲା ହେଇଥିଲା, ତ ମୁଇଁ ବ୍ରସ୍ରେ ଟିକେ ବେସିନ୍କେ ପହିଲା ସଫା କରିଦେଲି। ଆଉ ଯେନ୍ ଜିନିଷ୍ ନିଜେ ୟୁଜ୍ କରୁଥିବ କିନ୍ତୁ ମଇଲା ହେଇଥିଲେ ଇ ଲୋକ ବି ପୁହୁରା ଲାଗ୍ସି। ତ ବେସିନ୍ ସଫା କରି ସାରିଲା ପରେ ଦେଖୁନ୍, ଏଇଟା ମୁହଁ କାନ ଟିକେ ଧୋଇ ଦଉଛେ। ଆଉ ମୁହଁ ଧୋଇ ସାରିଲେ ଫ୍ରେଶ୍ ହେଇଦେମା, ତାପରେ ଟିକେ ବୁଲାବୁଲି କର୍ମା, ଆଉ କାଣା କାଣା ଖାଇକରି ଫେର୍ ଟିକେ ରେଷ୍ଟ କରି କରି ଫେର୍ ଡିନର୍ର ତିଆରି ଚାଲ୍ବା। ତାପରେ ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲା। ତ ସନ୍ଧ୍ୟାରେ ମୁଇଁ ଏଇଟା ଟିକେ ଦିଆ ବାତି କରିଦେଉଛେ, ସନ୍ଧ୍ୟା ଟିକେ ଦେଇ ଦଉଛେ। ଆଉ ଯେନ୍ ଦିନ ଯେନ୍ତା ବହି ବୁହା ଟିକେ ବି ପଢ଼୍ସି, ପ୍ରାୟ ଟାଇମ୍ ହନୁମାନ ଚାଳିଶା ଟିକେ ଆଉ ମଙ୍ଗଳା ସ୍ତୁତି ଟିକେ ପଢ଼୍ସି ମୁଇଁ। ଆଉ ଭାଗବତ ବି ଟିକେ କେତେବେଲେ କେନ୍ତା ପଢ଼୍ସି। ଆଉ ଭାଗବତ ପ୍ରାୟ ରାତି ହିଁ ପଢ଼୍ସି, ସନ୍ଧ୍ୟା ଟାଇମ୍ରେ ବେଶୀ ଟିକେ ଟାଇମ୍ ନି ମିଲେ ତ। ଆର୍ ଯେନ୍ ଦିନ ଯେନ୍ତା ଭାଗବତ ବି ପଢ଼ିଦେସି। ତ ଦେଖୁନ୍, ସନ୍ଧ୍ୟା ଦେଇ ସାରିଦେଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଟାଇମ୍ ହେଇଗଲାନ 6:30 ହେଲାନ। ମୁଇଁ ଫ୍ରେଶ୍ ହେଲି ଆଉ ପୁରା ଦେଖୁନ୍ ବନେ ଟିକେ ଗହଦୁଛେନ, ଚଲବା ତଥାପି ପଙ୍ଖା ତଲେ ବସି ଦେଇଛେ। ଆଉ ଘର ଭିତରେ ଟିକେ ଏତେ ଗହଦ ନି ଲାଗ୍ବା, ବାହାରକେ ଆସିଲେ ତ ନାଇଁ କହୁନ ଯେନ୍ ଗହଦୁଛି ଯେ, ତ କାଣା ବାହାରକେ ଯିବେ। ବହୁତ ଥଣ୍ଡା ଲାଗୁଛି ଘରଟା ବି, ତଲର ଫ୍ଲୋର୍ ସହିତ ଉପରେ ଦୁଇ ଷ୍ଟେୟାର ଅଛି ଘର, ପୁରା ବହୁତ ଥଣ୍ଡା ବି ଲାଗ୍ସି। ତ ହେଥିର ଲାଗି ଘରୁ ବାହାରବାର୍ ଲାଗି ବି ଇଚ୍ଛା ନି ଲାଗି। ତ ଇହାଦେ ସନ୍ଧ୍ୟା ସନ୍ଧି ଦେଇଦେଲି ମୁଇଁ, ଆଉ ଟିକେ ହନୁମାନ ଚାଳିଶା ଟିକେ ପଢ଼ାପଢ଼ି କର୍ମା। ଆଜ୍ଞା ଯାଇଛନ୍ ବିହାଘର, ମାମୁଁର ଝିଅର ବିହା ଥିଲା, ତ ସେ ବିହାଘର ଯାଇଛନ୍, କେତେବେଲେ ଫିରବେ କାଣା ନାଇଁ ଜାନି। ଆଉ ଫିର୍ ଡିନର ତିଆରି କର୍ମା, ରୁଟି ରୁଟା। ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।